Hello friends, welcome to my YouTube channel. Good evening. ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ମୁଁ ଏଠି ଦେଖନ୍ତୁ ବାଦାମ ଭାଜୁଛି ସନ୍ଧ୍ୟାର ଟିଫିନ୍ ପାଇଁ। ଆଉ ମୁଁ ଭାବିଲି ଆଜି କିଛି ହେଲ୍ଦି ଖାଇବା ପାଇଁ, ଆଉ ଇଚ୍ଛା ହେଲା କିଛି ହେଲ୍ଦି ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ସିମ୍ପଲ୍ ସେ କାଲି ବାଦାମ ଦୁଇଟା ଭାଜିଲି ପାଟିରେ ପକାଇବା ପାଇଁ ସନ୍ଧ୍ୟା ଟାଇମ୍ରେ। ଆଉ ଆପଣମାନେ ସନ୍ଧ୍ୟା ଟାଇମ୍ରେ କ'ଣ ଟିଫିନ୍ କରନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହେଲ୍ଦି ଖାଇବା ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁ ହେଲ୍ଦି ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ମୁଁ ବି ଏଠି ଦେଖନ୍ତୁ ଶ୍ରୀ ବାଦାମ ଭାଜିଛି, ଆଉ ଏଠି ବାଦାମଟା ଆମର ହେଇଯାଇଛି। ଆଉ ମୁଁ ଏଠି ନେଇଯାଉଛି ଫ୍ୟାନ୍ରେ, ଫ୍ୟାନ୍ଟା ମୁଁ ଚଲେଇ ଦେଇଥିଲି, ଆଉ ଏଠି ଫ୍ୟାନ୍ ହାୱାରେ ରଖିଦେବି କିଛି ସମୟ ପାଇଁ, କାହିଁକିନା ହାୱା ବାଜିଲେ ବାଦାମଟା କ୍ରିସ୍ପି ଲାଗିବ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ କାହ୍ନା ପାଠ ପଢ଼ୁଛି। ଆଜି ହେଉଛି ସଣ୍ଡେ, ଆଉ ତା'ର କିଛି ପାଠ, ଟ୍ୟୁସନ୍ ପାଠ, ସ୍କୁଲ ପାଠ ରହିଯାଇଥିଲା, ସେ ସନ୍ଧ୍ୟାବେଳେ ବସିକି କରୁଛି ପାଠ। ଆଉ ଏଠି ଦେଖନ୍ତୁ ଖୁସି ମାମାର ସବୁ ଖେଳନା ପଡ଼ିଛି, ମାନେ ସକାଳୁ ପଡ଼େ, ରାତି 10ଟା ବାଜିଲେ ଖେଳନା ଉଠେ। ଆଉ କାହିଁକିନା ଦିନ ସାରା ଯେତିକି ବି ଖେଳନା ମୁଁ ଉଠେଇକି ରଖେ, ସେ ଢାଳି ଦିଏ, ସେଥିପାଇଁ ମୁଁ ଉଠାଏ ନା। ଆଉ ଏଇଠି ଆମର ମିଟୁକୁ ବି ମୁଁ ଖାଇବା ଦେଇନି, ଆଉ ତାର ବି ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଆଉ ଚାଲନ୍ତୁ ଯିବା ତା ପାଇଁ କିଛି ଖାଇବା ଆଣିବା। ଆଉ ଏଠି ଦେଖନ୍ତୁ ମୁଁ ଫ୍ରିଜ୍ରୁ ତା ପାଇଁ ଆଣିଛି କଳା ଚଣା ଭେଦେଇକିନା, ସବୁବେଳେ ଫ୍ରିଜ୍ରେ ତା ପାଇଁ ରଖେ। ଆଉ ଅଳ୍ପ ଟିକେ ପେଡ଼ା ଥିଲା, ସେଇଟା ଦେଇଦେବି, ଆଜି ରାତିଟା ତାର ଖାଇବା ହେଇଯିବ ଆମ ମିଟୁ ମିକିର। ଆଉ ଏଇଠି ଦେଖନ୍ତୁ ତାକୁ ଦେଇଥିଲି ମୁଁ ଭାତ ଖାଇବା ପାଇଁ, ସେ ଅଳ୍ପ ଟିକେ ଖାଇଥିଲା, କାହିଁକିନା ସକାଳୁ ମୁଁ ଦାନା ଦେଇ ଦେଇଥିଲି ଖାଇବା ପାଇଁ, ଆଉ ତାଙ୍କୁ ସେ ଭୋକ ନଥିଲା, ସେଥିପାଇଁ ଖାଇନାହାନ୍ତି, ଭାତ ଖାଇନାହାନ୍ତି। ସେଥିପାଇଁ ମୁଁ ଅଳ୍ପ ନୁଳେ ପେଡ଼ା ଦେଲି ଆଉ ଦୁଇ ଚାରିଟା ଦେଲି କଳା ଚଣା, ସେତିକି ହିଁ ଖାଇବେ। ଆଉ ଏଇଠି ଦେଖନ୍ତୁ ପାଣି ସବୁ ଢାଳି ଦେଇଛନ୍ତି, ଆଉ ଟୋଟାଲ୍ ପାଣି ନାହିଁ, ତାକୁ ଟିକେ ପାଣି ଆଣିକି ଦେଇଦେବି। ଆଉ ଚାଲନ୍ତୁ ଯିବା ତା ପାଇଁ ପାଣି ଟିକେ ନେଇ ଆସିବା। ଆଉ ବହୁତ ଦୁଷ୍ଟ କରନ୍ତି ଦୁଇଟା, ଗୋଟେ ବାଟରେ ଖାଇବା ଦିଏ, କାହିଁକିନା ଦୁଇ ଜଣ ଦୁଇଟା ବାଟରେ ଦେବା କଥା, କିନ୍ତୁ ମୁଁ ଗୋଟେ ବାଟରେ ଦିଏ। ଆଉ ସେ ଯେତେବେଳେ ଖାଆନ୍ତି, ସିଏ କହିବ ମୁଁ ଏ ଗୋଟେ ତାଟିଆରେ ଖାଇମି, ସିଏ ମାନେ ଥଣ୍ଟରେ ଟଣାଟଣି ହୁଅନ୍ତି। ଆଉ ମୋତେ ଭଲ ଲାଗେ, ସେଥିପାଇଁ ଗୋଟେ ବାଟରେ ଦିଏ ତାଙ୍କୁ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ ଫ୍ରିଜ୍ରେ କେତେ ବରଫ ବସିକି ରହିଛି, ଆଉ ସେଥିପାଇଁ ଫ୍ରିଜ୍ରେ ପାଣି ଟୋପା ଟୋପା ଖାଲି ଗଡ଼ୁଛି। ଆଉ ଦିନରେ ମୁଁ ଫ୍ରିଜ୍ଟା ବନ୍ଦ କରିଦେଇଥିଲି। ଆଉ ଚାଲନ୍ତୁ ଦେଖିବା ବାଦାମଟା ଆମର କ'ଣ କେମିତି ହେଲାଣି। ବାଦାମଟା ଆମର ପୁରାପୁରି ଭଲ ଭାବରେ କ୍ରିସ୍ପି ହେଇଯାଇଛି, ଆଉ ମୁଁ ଟିକେ ଟେଷ୍ଟ କରୁଛି ହେଇଛି କି ନାହିଁ। ଆଉ ବାଦାମ ଖାଇବା ମୋତେ ବହୁତ ଭଲ ଲାଗେ, ବାଦାମ, ସୋଲା ଏସବୁ ମୋତେ ମୋର ବହୁତ ଫେଭରେଟ୍। ପ୍ରାୟ ଟାଇମ୍ ମୁଁ ଏଇସବୁ ଜିନିଷ ହିଁ ଖାଏ, କାହିଁକିନା ମୋତେ ହେଲ୍ଦି ଖାଇବାକୁ ବହୁତ ଭଲ ଲାଗେ। ବେଶୀ ଅଏଲି ଫୁଡ଼୍ ଏତେ ମୋର ପସନ୍ଦ ନୁହେଁ, ଆଉ ସେଥିପାଇଁ ପ୍ରାୟ ଟାଇମ୍ ମୁଁ କେତେବେଳେ ବାଦାମ ଭଜା, ସୋଲା ଭଜା, ନହେଲେ ପପକର୍ଣ୍ଣ ଏସବୁ ମୁଁ ଘରେ ସବୁବେଳେ ଷ୍ଟକ୍ କରିକି ରଖିଥାଏ ଏଇସବୁ ଖାଇବା ପାଇଁ ସନ୍ଧ୍ୟା ଟାଇମ୍ରେ। ଆଉ ଛୁଆମାନେ ବି ବହୁତ ପସନ୍ଦ କରନ୍ତି ଏକୁ, କିନ୍ତୁ କାହ୍ନାକୁ ଏଇଟା ପସନ୍ଦ ନୁହେଁ, ସିର୍ଫ ତାର ପପକର୍ଣ୍ଣ ଛଡ଼ା। ଆଉ ଖୁସି କିନ୍ତୁ ପସନ୍ଦ ବାଦାମ, ସୋଲା, ପପକର୍ଣ୍ଣ ଏସବୁ ଖୁସିକି ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ ବାଦାମ ଭଜା ମୋର ରେଡ଼ି ହେଇଯାଇଛି। ଆଉ ଏଠି ମାଆଙ୍କୁ କିଛି ଦେଇଦେବି ଆଉ ଖୁସି କିଛି ଦେଇଦେବି, ଦୁଇ ଜଣ ଖାଇବେ, ବାହାରେ ବସିଛନ୍ତି। ଆଉ ଏଠି ବାଦାମ ଭଜା ସହିତ ଦେଖନ୍ତୁ ବିଟ୍ ଲୁଣ ଆଉ କଞ୍ଚା ଲଙ୍କା ନେଇଛି, ମୁଁ ହିଁ ଖାଇବି, କାହିଁକିନା କଞ୍ଚା ଲଙ୍କା ବିଟ୍ ଲୁଣ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଯଦି ଟ୍ରାଏ କରିଥିବେ ନିଶ୍ଚୟ କହିବେ। ଆଉ ମୋତେ ତ ବହୁତ ପସନ୍ଦ ବାଦାମ ସହିତ କଞ୍ଚା ଲଙ୍କା, ବିଟ୍ ଲୁଣ ଏସବୁ ଖାଇବାକୁ। ମାଆଙ୍କୁ କିନ୍ତୁ ବିଟ୍ ଲୁଣ ପସନ୍ଦ, କିନ୍ତୁ କଞ୍ଚା ଲଙ୍କା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଦେଇନି। ଆଉ ଆପଣ ତ ଜାଣିଥିବେ ଏଇ ସାଙ୍ଗେ ସବୁ ପରିବା, ଲଙ୍କା, ଅଦା ସବୁ ରେଟ୍, ଆଉ ସେଥିପାଇଁ ସବୁକିଛି ମାପଚୁପ କରି ଚାଲିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ କାହ୍ନାକୁ ମୁଁ ପଚାରିଲି କି ବାଦାମ ଖାଇବୁ କି ନାହିଁ, ସେ ଭାବୁଛି ଖାଇବ କି ନାହିଁ, ଆଉ ତାର ପସନ୍ଦ ନୁହେଁ, ତଥାପି ମୁଁ ପଚାରିଦେଲି ଯଦି ଇଚ୍ଛା ଥିବ ଖାଇବ। ଆଉ ଚାଲନ୍ତୁ ମୁଁ ଏବେ ବାଦାମଟା ଖାଇନିଏ, ଆଉ ରୋଷେଇ ଲାଇଟ୍ଟା ବନ୍ଦ କରିଦେଲି, ଆଉ ବାଦାମଟା ଖାଇନିଏ, ତାପରେ ରାତିରେ କ'ଣ ରୋଷେଇ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ଆଉ ଏଠି ଦେଖନ୍ତୁ ବାଦାମ ଖାଇସାରିକି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଟିକେ ରୋଷେଇ ଘର ନୁଙ୍ଗୁରା ହେଇଯାଇଥିଲା, ଭାବିଲି ଟିକେ ସଫା କରିଦେବି।
ପୋଛାପୋଛି କରିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ଭାବିଛି କିଛି ବନେଇବିନି, ଖାଲି ଅଳ୍ପ କିଛି ଟିକେ, ଅଳ୍ପ ମାନେ ବାଦାମ ଫାଦାମ ଖିଆ ସରିଛି ନା, ଆଉ ଇଚ୍ଛା ହେଉନି ଖାଇବା ପାଇଁ, କିନ୍ତୁ ଅଳ୍ପ କିଛି ଟିକେ ବନେଇଦେବି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଯାହା ବନେଇବାର ଅଛି ତାକୁ ଫ୍ରିଜ୍ରୁ ମୁଁ କାଢ଼ି ଦେଉଛି। ଆଜି ଭାବୁଛି ଚକୁଳି ବନେଇବି। ଆଉ ଚକୁଳି ସାଙ୍ଗରେ ଅଛି କ୍ଷୀରି। କ୍ଷୀରି ବନା ହେଇଥିଲା, ଥିଲା ଫ୍ରିଜ୍ରେ କ୍ଷୀରି, ଆଉ ଭଜା ବି ବନେଇଥିଲି, ସେ ବି ଫ୍ରିଜ୍ରେ ଥିଲା। ମୁଁ ତାକୁ ଗରମ କରିନେବି। କ୍ଷୀରିଟା ଗରମ କଲେ ଭଲ ଲାଗିବନି। ଆଉ ଏଠି ଚକୁଳିରେ ଦେଖନ୍ତୁ, ଯେତିକି ବେଟର୍ ଦରକାର ମୁଁ ସେଇଟା କାଢ଼ି ନେଇକିନା ଲୁଣ ଦେଇକି ଗୋଳେଇକି ତାକୁ ରଖିଦେବି 5-10 ମିନିଟ୍, ଯେହେତୁ ଫ୍ରିଜ୍ରେ ଥିଲା। ଆଉ ଏଇଟା ଆମର ରେଡ଼ି ହେଇଗଲେ ତାପରେ ମୁଁ ଷ୍ଟାର୍ଟ କରିବି ଚକୁଳି ପିଠା। ବହୁତ ଭଲ ଲାଗେ ପ୍ରାୟ ଟାଇମ୍ ଚକୁଳି ଖାଇବାକୁ। ମୋତେ ତ ବହୁତ ପସନ୍ଦ ଦୋସା ଖାଇବା ପାଇଁ। ମୁଁ ପତଳା ପତଳା କରି ଦୋସା ଖାଏ। ଆଉ ଏଠି ଦେଖନ୍ତୁ, ମୁଁ ଭାବିଛି ଆଜି ପିଆଜ ଦେଇକି ଦୋସା ବନେଇବି। ଆଉ ଆପଣମାନେ ପିଆଜ ଦେଇ ଦୋସା ଖାଆନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ପିଆଜ ଦିଆ ଦୋସା ବହୁତ ପସନ୍ଦ। ଆଉ ମୁଁ ଭାବିଛି ଆଜି ପିଆଜ ଦେଇକି ଦୋସା ବନେଇବି। ଆଉ ଏଠି ସିମ୍ପଲ୍ ଚକୁଳି ଆଗେ ବନେଇଦିଏ ମାଆଙ୍କ ପାଇଁ, ସେ ଖାଇନେବେ। ଦୋସା ପ୍ରାୟ ଟାଇମ୍ ବଜାରରେ ଦୋସା ଯେଉଁ ମିଳୁଛି, ସେଇଟା ବେଶୀ ବିରି ବାଲା ଦୋସା ନୁହେଁ, ବେଶୀ ଚାଉଳ ବାଲା ଦୋସା। କିନ୍ତୁ ସେ କ୍ରିସ୍ପି କେମିତି କରନ୍ତି? ବେଶୀ ଚାଉଳ ଦେଇକି କ୍ରିସ୍ପି ବନାନ୍ତି। ଆଉ ମୁଁ କିନ୍ତୁ ଘରେ ବି ବେଶୀ ବିରି ଦେଇକିନା ବନାଏ, କାହିଁକିନା ମୋତେ ଭଲ ଲାଗେନା ବେଶୀ ଚାଉଳ ବାଲା ଚକୁଳି ବା ଦୋସା। ଆଉ ଏଠି ଦେଖନ୍ତୁ, ମୋର ଚକୁଳି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଆଜିର ଖାଇବା ପୁରାପୁରି ରେଡ଼ି। ଆଉ ଏଠି ଦେଖନ୍ତୁ, କୁନ୍ଦୁଡ଼ି ଆଳୁ ଭଜା, କ୍ଷୀରି ଆଉ ଏଠି ଚକୁଳି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।